ହକି ମହାକୁମ୍ଭ ପାଇଁ ରାଜଧାନୀ ଭୁବନେଶ୍ୱର ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି। ବଦଳିଛି ଭୁବନେଶ୍ୱର ସହରର ଚିତ୍ର। ସହରକୁ ସ୍ୱଚ୍ଛ, ଶୃଙ୍ଖଳିତ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଗୁରୁଦାୟିତ୍ୱ ନେଇଛନ୍ତି। ରାଜଧାନୀକୁ ସୁନ୍ଦର କରିବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଜବରଦଖଲ ଉଚ୍ଛେଦ କରିବା। ଏଥିପାଇଁ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ଗଠନ ହୋଇଥିଲା। ଏହି ସ୍କ୍ୱାଡ୍ରେ ପୋଲିସ ସାଇରନ୍ ସହ ସ୍ୱତନ୍ତ୍ର ଗାଡ଼ି ଓ ଅଧିକାରୀଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଥିଲା। ଜବରଦଖଲ, ସୌନ୍ଦର୍ଯ୍ୟକରଣ, ପାର୍କିଂ ସମସ୍ୟା ଆଦିର ତଦାରଖ ପାଇଁ ସାରା ସହରରେ ଏହିପରି ଅନେକ ଗାଡ଼ି ବୁଲୁଥିଲା। ହକି ବିଶ୍ୱକପ୍ ସମୟରେ ଏନଫୋର୍ସମେଣ୍ଟ ଟିମ୍ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ଆଜି ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ଏହି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ମାନଙ୍କ ଭୂମିକାକୁ ଉତ୍ସାହିତ କରିବା ପାଇଁ ଟିମ୍ ପ୍ରାଇଡ୍ ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଏନଫୋର୍ସମେଣ୍ଟ ଟିମ୍ କମ୍ ସମୟ ମଧ୍ୟରେ ସୁଚାରୁ ରୂପେ ଭୁବନେଶ୍ୱର ସହରକୁ ବିଭିନ୍ନ ଜବରଦଖଲ ଉଚ୍ଛେଦ କରିପାରିଛନ୍ତି। ତେଣୁ ଏହି ଟିମ୍କୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। ଆମ ସହର ଆମ ଦାୟିତ୍ୱ ସ୍ଲୋଗାନ ସହ କିପରି ହକି ବିଶ୍ୱକପ୍ ସମୟରେ ବିଭିନ୍ନ ସ୍ଥାନରେ ଶୃଙ୍ଖଳିତ parking, hoarding, banner, stickering, poster ଲଗାଇବା ସହ ଜବରଦଖଲ ଉଚ୍ଛେଦ କରିହେବ, ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ସମସ୍ତ କାର୍ଯ୍ୟ କରିବାକୁ ବିଡିଏ ଉପାଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଆଗାମୀ ଦିନର ମାନବିକତା ଦୃଷ୍ଟିକୋଣରୁ ସମସ୍ତ ଉଚ୍ଛେଦ କରିବାକୁ ପରାମର୍ଶ ଦେଇଥିଲେ। ବିଡିଏର ଏହି ଏନଫୋର୍ସମେଣ୍ଟ ଟିମ୍ମାନଙ୍କ ଭୂମିକାକୁ ଉତ୍ସାହିତ କରିବା ପାଇଁ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଡିସିପି ଉମାଶଙ୍କର ଦାସ ଏବଂ ପ୍ରତୀକ ସିଂ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।